ଓଡ଼ିଶାକୁ ମିଳିଲା ବଡ଼ ଅଙ୍କର ବ୍ୟୟବରାଦ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ 2025-26 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ ରେଳ ବଜେଟ୍ ଆବଣ୍ଟନରେ 13 ଗୁଣା ବୃଦ୍ଧି ଘଟିଛି। ରାଜ୍ୟ ପାଇଁ ମୋଟ ଆବଣ୍ଟନ ବର୍ତ୍ତମାନ 10,599 କୋଟି ଟଙ୍କାରେ ପହଞ୍ଚିଛି, ଯାହା ରେଳ ଭିତ୍ତିଭୂମି ବିକାଶରେ ଏକ ଯଥେଷ୍ଟ ପ୍ରୋତ୍ସାହନ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏନେଇ ସେ ଆହୁରି କହିଛନ୍ତି ଯେ ନିବେଶ ବୃଦ୍ଧି ଉପରେ ଆଲୋକପାତ କରି 2009ରୁ 2014 ମଧ୍ୟରେ ଓଡ଼ିଶାକୁ ରେଳ ଆବଣ୍ଟନରେ ମାତ୍ର 838 କୋଟି ଟଙ୍କା ମିଳିଛି। ସେହି ତୁଳନାରେ ବର୍ତ୍ତମାନର ଆବଣ୍ଟନ ଏକ ପ୍ରମୁଖ ଉନ୍ନତିକୁ ପ୍ରତିଫଳିତ କରେ, ଯାହା ରାଜ୍ୟରେ ରେଳ ସଂଯୋଗକୁ ସୁଦୃଢ଼ କରିବା ଉପରେ କେନ୍ଦ୍ରର ଧ୍ୟାନକୁ ସୂଚିତ କରିଥାଏ। ଏନେଇ ଚାଲିଥିବା ବିକାଶ ପଦକ୍ଷେପର ଏକ ଅଂଶ ଭାବରେ 1 ଏପ୍ରିଲ 2025 ସୁଦ୍ଧା ଓଡ଼ିଶାରେ ମୋଟ 19ଟି ନୂତନ ରେଳ ଲାଇନ୍ ଏବଂ 30ଟି ଦୋହରୀକରଣ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସଂଯୋଗୀକରଣକୁ ଉନ୍ନତ କରିବା, ଭିଡ଼ କମ୍ କରିବା ଏବଂ ଆର୍ଥିକ କାର୍ଯ୍ୟକଳାପକୁ ସମର୍ଥନ କରିବ ବୋଲି ଆଶା କରାଯାଉଛି। ତେବେ ପ୍ରମୁଖ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରମୁଖ ଅଟେ, ଯାହାର ଆନୁମାନିକ ମୂଲ୍ୟ 5089 କୋଟି ଟଙ୍କା ହେବ। ଏହି ପ୍ରକଳ୍ପକୁ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, ଯାହାଦ୍ୱାରା ଆଞ୍ଚଳିକ ବିକାଶକୁ ବୃଦ୍ଧି କରାଯିବ। ସାମଗ୍ରିକ ଆବଣ୍ଟନ ସହିତ ଚାଲୁଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 2025-26 ଆର୍ଥିକ ବର୍ଷ ପାଇଁ ଆହୁରି 1938 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ବର୍ଦ୍ଧିତ ପାଣ୍ଠି ପ୍ରକଳ୍ପ କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରିବ ଏବଂ ଓଡ଼ିଶାର ରେଳ ନେଟୱାର୍କକୁ ସୁଦୃଢ଼ କରିବ, ଯାହା ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ଏବଂ ସଂଯୋଗୀକରଣରେ ଯୋଗଦାନ ଦେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।